ପିଲାମାନେ, ତୁମମାନଙ୍କର ଅନୁରୋଧ କ୍ରମେ ଆଜି ତୁମ ନବମ ଶ୍ରେଣୀ ଜ୍ୟାମିତି ବହିର ଯେଉଁ ଅନୁଶୀଳନୀ 7A ରହିଛି, କିଛି ଟ୍ରିଗୋନୋମେଟ୍ରି ପ୍ରମାଣ କରିବା। ଆମେ ଏଇ ପ୍ରଶ୍ନଗୁଡ଼ିକୁ ଆମେ ପ୍ରମାଣ କରିକି ଦେଖିବା। ଚାଲ, ଏବେ ଆମେ ପ୍ରମାଣ କରି ଦେଖିବା। ପିଲାମାନେ, ପ୍ରଥମ ପ୍ରଶ୍ନ କହିଛି, 28 ନମ୍ବର କହିଛି, 1 by 1 plus tan square theta plus 1 by 1 plus cot square theta equals to 1। ଦେଖିବା କେମିତି 1 ହେଉଛି। ଆମେ ସେଥିପାଇଁ କ'ଣ କରିବା ନା LHS ନେବା, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍। LHS କ'ଣ ଅଛି? ଏଇଟା 28 ନମ୍ବର ପ୍ରଶ୍ନ। LHS ଅଛି 1 by 1 plus tan square theta plus 1 by 1 plus cot square theta equals to 1 ବୋଲି ଆମେ ପ୍ରମାଣ କରିବା। ପିଲାମାନେ, ଆମେ ବର୍ଗ ସମ୍ପର୍କ ଅନୁସାରେ ଆମେ ଜାଣିଛନ୍ତି 1 1 plus tan square theta ଯିଏ ଆମେ କ'ଣ ଜାଣିଛନ୍ତି ନା ସେକ୍ସ ସ୍କୋୟାର ଥିଟା ଆମେ ଜାଣିଛନ୍ତି। ତେଣୁ 1 plus tan square theta ବଦଳରେ ଆମେ ବସାଇ ପାରିବା କ'ଣ ନା ସେକ୍ସ ସ୍କୋୟାର ଥିଟା ବସାଇ ପାରିବା। ତାପରେ 1 plus cot square theta ବଦଳରେ ଆମେ କୋସେକ୍ ସ୍କୋୟାର ଥିଟା ବସାଇ ପାରିବା। 1 by sec square theta ଯିଏ ଆମେ ଜାଣିଛନ୍ତି cos square theta, 1 by cosec square theta ଯିଏ ଆମେ ଜାଣିଛନ୍ତି ସାଇନ୍ ସ୍କୋୟାର ଥିଟା। ବର୍ଗ ସମ୍ପର୍କ ଅନୁସାରେ cos square theta plus sine square theta equals to 1। ତେଣୁ LHS RHS ସହିତ ସମାନ ହୋଇଗଲା। ତାହେଲେ ପ୍ରଥମ ଯେଉଁଟା ପ୍ରମାଣ କରିବା ପାଇଁ ଦେଇଥିଲା, ଆମେ ସେଇଟା ପ୍ରମାଣ। ମାନେ 29 ନମ୍ବର ପ୍ରଶ୍ନ କହିଛି, 1 by 1 plus cos square theta plus 1 by 1 plus sec square theta equals to 1। ଆମେ 1 ବୋଲି ପ୍ରମାଣ କରିବା। ଆମେ ପ୍ରଥମେ LHS ନେଇଯିବା। 29 ନମ୍ବର LHS ନେଇଯିବା। LHS କେତେ ଅଛି ନା 1 by 1 plus cos square theta plus 1 by 1 plus sec square theta ଏଇଟା ଦେଇଛି। ପିଲାମାନେ, ଆମେ ଏଠି ଗୋଟେ କାମ କରିବା। ଯେଉଁ cos square theta ଏଠି ଅଛି, ଏଠି sec square theta ଅଛି, ଏଇ sec square ଥିଟାକୁ ଆମେ cos square ଥିଟାରେ ପରିଣତ କରିଦେବା। ପରିଣତ କଲେ କ'ଣ ହେବ, କେମିତି ଆମେ ପ୍ରମାଣ କରିବା 1, ଟିକେ ଧ୍ୟାନ ଦେଇକି ଦେଖ। 1 plus cos square theta, 1 by 1 plus cos square theta ଆମେ ଠିକ୍ ସେମିତି ରଖିଲେ, କିନ୍ତୁ 1 ପ୍ଲସ୍ ଏଠି sec square ଥିଟାକୁ ଆମେ କରିଦେଲେ 1 by cos square theta। ତାପରେ ଆମେ କ'ଣ କରିବା? ସେଇ ପ୍ରଥମଟାକୁ ଆମେ ଠିକ୍ ସେମିତି ରଖିବା। ଏଇଟାକୁ ଆମେ କ'ଣ କରିବା? ହରରେ ଯାହା ଅଛି ଆମେ ଏଇଟାକୁ ଆମେ ମିଶାଇ ଦେବା। ମିଶାଇ ଦେଲେ ଲସାଗୁ କେତେ ହେବ ନା cos square theta। ଲସାଗୁକୁ ହରେ ହରି ଲବରେ ଗୁଣିବା। Cos square ଥିଟାକୁ 1 ସହିତ ହରିଲେ cos square theta into 1 ଯେ cos square theta plus cos square ଥିଟାକୁ cos square theta ସହିତ ହରିଲେ 1 ହେବ, 1 ଇଣ୍ଟୁ 1 ଯେ 1। ତାପରେ କ'ଣ ହେଇଯିବ ନା 1 by 1 plus cos square theta plus ଏଇଟା କ'ଣ ହେଇଯିବ? ଏଇଟା ଉଲ୍ଟି ଗଲେ ଏଇଟା ହେଇଯିବ cos square theta, ଉଲ୍ଟିକି 1 ସହିତ ଗୁଣନ ହେଲେ ହେବ cos square theta by cos square theta plus 1। ଯଦି ଆମେ ଏଇ ଦୁଇଟାକୁ ଯଦି ମିଶାଣ କରିବା, ତାହେଲେ ଲସାଗୁ କ'ଣ ହେଇଯିବ ନା 1 plus cos square theta। ଯେହେତୁ 1 plus cos square theta ଯାହା, cos square theta plus 1 ସେଇଆ, ତେଣୁ ଲସାଗୁ ମଧ୍ୟ 1 plus cos square theta ହେବ। ଲସାଗୁ ହରେ ହରି ଯଦି ଲବରେ ଗୁଣିବା, ଏଟା କେତେ ହେଇଯିବ ନା ସେଇ 1 ହେବ। ଏଟା ହେଇଯିବ କେତେ ନା cos square theta ହେଇଯିବ। ଦେଖ, ଲବ ଏବଂ ହର ଦୁଇଟା ଯାକ ସମାନ ଅଛି, ତେଣୁ କଟିଗଲେ 1 ହେବ। ତେଣୁ RHS ଆମର ହେଇଗଲା। ତେଣୁ ଯେଉଁଟା ପ୍ରମାଣ କରିବା ପାଇଁ କହିଥିଲା 1 ବୋଲି, ତାକୁ ଆମେ ପ୍ରମାଣ କରିଦେଲେ। ତାପରେ ଆମେ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଛି। ତା ପରବର୍ତ୍ତୀ ପ୍ରଶ୍ନ କହିଛି 30 number, 1 plus sine theta by 1 minus sine ଥିଟାର whole root over plus 1 minus sin theta by 1 plus sin theta whole root over equals to 2 sec theta ଆମେ ପ୍ରମାଣ କରିବା। ଆମେ ପ୍ରଥମେ କ'ଣ କରିବା ନା LH ନେଇଯିବା। 30 ନମ୍ବର LHS ଆମେ ନେଇଯିବା। LHS କେତେ ଅଛି ନା 1 plus sin theta divided by 1 minus sin theta ର whole root over plus 1 minus sin theta by 1 plus sin theta ର whole root over। ଏଇଟା ଦେଇଛି LHS। ଆମେ 2 sec theta ବୋଲି ପ୍ରମାଣ କରିବା। ପିଲାମାନେ, ଆମେ ଜାଣିଛନ୍ତି a by b ର ହୋଲ୍ ରୁଟ୍ ଓଭର ଯିଏ, a ର ରୁଟ୍ ଓଭର ବାଇ b ର ରୁଟ୍ ଓଭର, ଏଇଟା ଆମେ ଜାଣିଛନ୍ତି। ସେଇ ଫର୍ମାଟକୁ ଆମେ ନେଇ ଆସିବା, 1 plus sin theta root over by 1 minus sin ଥିଟାର root over। ଏଠି କରିଦେବା ସେଇଭଳିଆ 1 ମାଇନସ୍ ସାଇନ୍ ଥିଟାର root over by 1 plus sin ଥିଟାର root over, ଏମିତି କରିଦେବା। ତାପରେ ଯେମିତି ଭଗ୍ନାଂଶ ମିଶାଣ ହୁଏ, ଠିକ୍ ଆମେ ସେମିତି ମିଶାଣ କରିବା, କିଛି ଅସୁବିଧା ନାହିଁ। ଏଥିରେ ହରମାନଙ୍କର ଲସାଗୁ କେତେ ହେବ ନା 1 minus sin theta root over into 1 plus sin ଥିଟାର root over, ବା ଏଟା ହେଇଯିବ 1 minus sin theta into 1 plus sin ଥିଟାର whole root over। ତାପରେ କ'ଣ କରିବା? ଆମେ ଲସାଗୁକୁ ହରରେ ହରି ଲବରେ ଗୁଣିବା। 1 ମାଇନସ୍ ସାଇନ୍ ଥିଟାର ରୁଟ୍ ଓଭର ଅଛି, 1 ପ୍ଲସ୍ ସାଇନ୍ ଥିଟାର ରୁଟ୍ ଓଭର ବି ଅଛି। ଏଠି 1 minus sin theta root over ସହିତ ଆକୁ ଯଦି ଆମେ ହରିବା, କ'ଣ ହେବ ନା 1 plus sin theta root over ହେବ। 1 plus sin theta root over into 1 plus sin theta root over କେତେ ହେବ? 1 ପ୍ଲସ୍ ସାଇନ୍ ଥିଟାର ରୁଟ୍ ଓଭରର ସ୍କୋୟାର। ଏଠି ସେଭଳିଆ କେତେ ହେବ? ଲସାଗୁ ହରରେ ହରି ଲବରେ ଗୁଣିଲେ କେତେ ହେବ? 1 plus sin theta root over, 1 plus sin theta root over କଟିଯିବ, 1 minus sin theta root over ହେବ। 1 minus sin theta root over into 1 minus sin theta root over, 1 minus sin ଥିଟାର root ଓଭରର square. ତାପରେ କ'ଣ ହେଇଯିବ? ରୁଟ୍ ଓଭରର ସ୍କୋୟାର ହେଲେ କ'ଣ ହେବ? ରୁଟ୍ ଓଭର ଉଠିଯିବ। ଏଟା ହେଇଯିବ କେତେ? 1 ପ୍ଲସ୍ ସାଇନ୍ ଥିଟା। ଏଟା ହେଇଯିବ କେତେ ନା 1 minus sin theta। Plus sin theta minus sin theta କଟିଯିବ। ଏଠି ହେଇଯିବ କେତେ? 2। ତଳେ କ'ଣ ହେବ? ତଳେ ହେଇଯିବ 1 minus sin theta into 1 plus sin theta। ଆମେ ଜାଣିଛନ୍ତି ଏ ପ୍ଲସ୍ ବି ଗୁଣନ a minus b equals to a square minus b square। ତେଣୁ ୱାନ୍ର square minus sin square theta, ୱାନ୍ର square ଯେ 1 minus sin square theta, ତେଣୁ 1 ମାଇନସ୍ ସାଇନ୍ ସ୍କୋୟାର ଥିଟାର ରୁଟ୍ ଓଭର ହେଇଗଲା। ଏଇ ଦୁଇଟାକୁ ଆମେ ଗୁଣିଦେଲେ 1 ମାଇନସ୍ ସାଇନ୍ ସ୍କୋୟାର ଥିଟାର ରୁଟ୍ ଓଭର ହେଇଗଲା। ଏଠି କେତେ ହେଇଯିବ? 1 ପ୍ଲସ୍ 1 ହେଇଗଲା। ଏଟା କେତେ ନା 2 ହେଇଗଲା। 1 minus sin square theta, ବର୍ଗ ସମ୍ପର୍କ ଅନୁସାରେ 1 minus sin square theta ଯେ କସ୍ ସ୍କୋୟାର ଥିଟା। ତେଣୁ ଏଟା ହେଇଯିବ କେତେ ନା କସ୍ ସ୍କୋୟାର ଥିଟାର root over 2 by cos square theta root over ଯିଏ କ'ଣ ହେଇଯିବ? Cos theta. ତେଣୁ 2 into 1 by cos theta। ତେଣୁ 2 into 1 by cos theta ଆମେ ଜାଣିଛନ୍ତି ସେକ୍ ଥିଟା। ତେଣୁ ହେଇଗଲା କ'ଣ? 2 sec theta equals to RHS। ତାହେଲେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଦେଇଥିଲା ପ୍ରମାଣ କରିବା ପାଇଁ, ରାଇଟ୍ ହ୍ୟାଣ୍ଡ ସାଇଡ଼୍ର 2 ସେକ୍ ଥିଟା ସହିତ ଆମର ହେଇଗଲା 2 ସେକ୍ ଥିଟା। ପ୍ରଶ୍ନ 31 ନମ୍ବର ପ୍ରଶ୍ନ କହିଛି cosec A by cosec A minus 1 plus cosec A by cosec A plus 1 equals to 2 sec square A। ଏଇଟାକୁ ଆମେ ପ୍ରମାଣ କରିବା। ସେଥିପାଇଁ ଆମେ LHS ନେଇଯିବା। LHS କ'ଣ ଅଛି ଆମେ ଦେଖିବା। LHS ଅଛି କ'ଣ ନା cosec A plus cosec A divided by cosec A minus 1 plus cosec A divided by cosec A plus 1 ଏଇଟା ଅଛି। ଆମେ ପ୍ରମାଣ କରିବା କ'ଣ ନା 2 sec square A ବୋଲି ପ୍ରମାଣ କରିବା। ଏଠି ଆମେ କ'ଣ କରିବା? ଏଠି ଗୋଟେ କାମ କରିବା ଆମେ, ଯେହେତୁ ଲବରେ, ଉଭୟର ଲବରେ କୋସେକ୍ ଏ ରହିଛି, ଆମେ କୋସେକ୍ ଏ କମନ୍ ନେଇ ଆସିବା।
ଆମେ ଯଦି କୋସେକ୍ ଏ ଯଦି କମନ୍ ନେଇ ଆସନ୍ତି, ତାହେଲେ କେତେ ହେଇଯିବ? ଏଟା ହେଇଯିବ କେତେ? 1 by cosec A minus 1 plus 1 by cosec A plus 1। ସୁବିଧା ପାଇଁ ଆମେ କୋସେକ୍ ଏ କମନ୍ ନେଇ ଆସିଲେ, ତାପରେ କୋସେକ୍ ଏ ଆମେ ରଖିଲେ। ତାପରେ କ'ଣ କରିବା? ବନ୍ଧନୀ ଭିତରେ ଯେଉଁ ଦୁଇଟା ରହିଛି, ଆମେ ଦୁଇଟାକୁ, ଦୁଇଟା ଯେଉଁ ପଦ ରହିଛି, ଆମେ ଦୁଇଟାକୁ ମିଶାଇ ଦେବା। ମିଶାଇ ଦେଲେ ଲସାଗୁ କେତେ ହେବ? Cosec A minus 1, cosec A plus 1, ଦୁଇଟାର ଲସାଗୁ କେତେ ହେବ? ଦୁଇଟାର ଗୁଣଫଳ cosec A minus 1 into cosec A plus 1। ଏଇଟା ହେଲା ଲସାଗୁ। ଲସାଗୁ ହରରେ ହରି ଲବରେ ଗୁଣିଲେ କେତେ ହେବ? କୋସେକ୍ ଏ ମାଇନସ୍ 1 ସହିତ କୋସେକ୍ ଏ ମାଇନସ୍ 1 ହରିଲେ କଟିଯିବ। Cosec A plus 1 into 1 କେତେ ହେବ? କୋସେକ୍ ଏ ପ୍ଲସ୍ 1। ଏଠି ସେଭଳିଆ କ'ଣ ହେଇଯିବ? କୋସେକ୍ ଏ ମାଇନସ୍ 1 ଏମିତି ହେଇଯିବ। ତାପରେ କୋସେକ୍ ଏ, ଏଠି ପ୍ଲସ୍ 1 ମାଇନସ୍ 1 କଟିଗଲା। କୋସେକ୍ ଏ କୋସେକ୍ ଏ କେତେ ହେଇଯିବ? ଟୁ କୋସେକ୍ ଏ। ତେଣୁ two cosec A into two cosec A divided by cosec A minus 1, cosec A plus 1, a plus b into a minus b, a square minus b square ପଡ଼ିଯିବ ସୂତ୍ର। ତାହେଲେ ଏଇଟା କ'ଣ ହେଇଗଲା? Cosec square A minus 1। ଉପରେ ରହିଲା କ'ଣ ନା cosec A into two cosec A ହେଇଯିବ କ'ଣ ନା two cosec square A, two cosec square A। ତଳେ କ'ଣ ହେଇଯିବ? ଆମେ ଜାଣିଛନ୍ତି cosec square A minus 1, cosec square theta minus cot square theta equals to 1। ତେଣୁ cosec square A minus 1 ଯେ ଏଟା ହେବ କଟ୍ ସ୍କୋୟାର ଏ। ଆକୁ ଯଦି ଆମେ ସାଇନ୍ କସ୍କୁ ଆମେ ଯଦି କନଭର୍ଟ କରିଦେବା, ତେଣୁ ଟୁ କୋସେକ୍ ସ୍କୋୟାର ଏ ଯିଏ ତୁମର କ'ଣ ହେଇଯିବ ନା two by sine square A। ଆଉ କଟ୍ ସ୍କୋୟାର ଏ ହେଇଯିବ ତୁମର କ'ଣ ନା cos square A by sine square A। ତେଣୁ sine square A, sine square A କଟିଗଲା, ରହିଲା କେତେ? Two by cos square A। Two by cos square A ଯେ କେତେ ହେଇଯିବ ନା two into one by cos square A equals to two into cos one by cos square A ଯେ କେତେ ହେଇଯିବ ନା sec square A। Two into sec square A ଯେ two sec square A equals to RHS। Two sec square A ବୋଲି ପ୍ରମାଣ କରିବା ପାଇଁ କହିଥିଲା, ଆମେ ଟୁ ସେକ୍ ସ୍କୋୟାର ଏ ପ୍ରମାଣ କରିଦେଲେ। ଦେଖିବା 32 ନମ୍ବର କହିଛି cot square theta minus 1 by sine square theta plus 1 equals to 0। ଆକୁ ଆମେ ଜିରୋ ସହିତ ସମାନ ବୋଲି ପ୍ରମାଣ କରିବା। ତାହେଲେ ପ୍ରଥମେ ଆମେ LHS ନେଇଯିବା। 32 ନମ୍ବର LHS ନେବା। LHS କ'ଣ ଅଛି? Cot square theta minus 1 by sine square theta plus 1 ଏଇଟା ଅଛି। ଆମେ ଜିରୋ ସହିତ ସମାନ କରିବା। କଟ୍ ସ୍କୋୟାର ଥିଟାକୁ ରଖିଲେ ଆମେ ଯେଉଁ one by sine square theta ଅଛି, ଆମେ ଆକୁ ଗୋଟେ କାମ କରିବା, କୋସେକ୍ ସ୍କୋୟାର ଥିଟା କରିଦେବା। One by sine square theta ଯେ cosec square theta plus 1। ତାପରେ ଗୋଟେ ଆମେ କାମ କରିବା, କଟ୍ ସ୍କୋୟାର ଥିଟା ଏଠି minus cosec square theta plus 1, ଏଠି ମାଇନସ୍ ଆମେ ଯଦି କମନ୍ ନେଇଯିବା, ଏଟା ହେଇଯିବ କ'ଣ ନା cosec square theta minus 1 ହେଇଯିବ। Minus cosec square theta plus 1ରେ ଯଦି ମାଇନସ୍ କମନ୍ ନେଇଯିବା, ତାହେଲେ କୋସେକ୍ ସ୍କୋୟାର ଥିଟା ମାଇନସ୍ 1 ହେଇଯିବ। ଏଟା ମାଇନସ୍ ଅଛି ପ୍ଲସ୍ ହେଇଯିବ, ପ୍ଲସ୍ ଅଛି ମାଇନସ୍ ହେଇଯିବ। ତାପରେ ଆମେ ଜାଣିଛନ୍ତି cosec square theta minus 1 ଯିଏ କଟ୍ ସ୍କୋୟାର ଥିଟା। ତାପରେ କଟ୍ ସ୍କୋୟାର ଥିଟାରୁ କଟ୍ ସ୍କୋୟାର ଥିଟା ଗଲେ ରହିବ ଜିରୋ। RHS ପ୍ରମାଣ ହେଇଗଲା। ତାହେଲେ 32 ନମ୍ବର ଯେଉଁ କହିଥିଲା ଜିରୋ ସହିତ ପ୍ରମାଣ କର, ସମାନ ବୋଲି ପ୍ରମାଣ କର, ତାହେଲେ ଆମେ ପ୍ରମାଣ କରିଦେଲେ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତୁରନ୍ତ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଫଳରେ ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକ ଯେବେ ପବ୍ଲିଶ ହେବ, ଆପଣ ପ୍ରଥମେ ଦେଖିବାର ନିଶ୍ଚିତ ଭାବରେ ହକଦାର ହେବେ। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।